ପ୍ରଡ୍ୟୁସର ଆସୋସିଏସନ ସାଙ୍ଗରେ ମୋ ମିଟିଂ ଥିଲା ଆଉ ଯାହା ବି ପଏଣ୍ଟ ଥିଲା ସେମାନଙ୍କ ସାଙ୍ଗରେ ଡିସ୍କସନ୍ ହେଲା। ଆଉ ଫାର୍ଷ୍ଟ ତ ଯୋଉ ପୋଷ୍ଟର ଚିରିବା, ପୋଷ୍ଟର ଯୋଉ ଚିରା ଯାଇଛି, ୟା ଖାଲି ପ୍ରଥା ମୁଭିର ନୁହେଁ, ବାକି ସବୁ ମୁଭିରେ ବି ଯୋଉ ପୋଷ୍ଟର ଚିରା ଯାଉଛି, ତ ସେଇ ବିଷୟରେ ଆଲୋଚନା ହେଲା। ତାପରେ ଏଇ ସବୁ ଏଇ ଜିନିଷଟା ପାଇଁ ଆଫ୍ଟର ଡିସ୍କସନ୍ ଏଇଟା କି ଯେ ସବୁ ଡିଜିଙ୍କ ପାଖକୁ ଗୋଟେ ଲେଟର ଯିବା କଥା ଆଉ ଏଇଟା ସମସ୍ତ ଡିଷ୍ଟ୍ରିକ୍ଟର ଏସପିଙ୍କ ପାଖକୁ ବି ଯିବ କି ଏଇଟା ଗୋଟେ ଦଣ୍ଡନୀୟ ଅପରାଧ ଆଉ ୟା ଉପରେ କିଛି ଆକ୍ସନ ନିଆଯାଉ କହିକି। ଆଉ ଯେହେତୁ ଗୋଟେ ପୋଷ୍ଟରରେ ଖାଲି ପ୍ରଡ୍ୟୁସରର ନାଁ ନଥାଏ କି ଗୋଟେ ବ୍ୟାନରର ନାଁ ନଥାଏ, ସେଥିରେ ଡାଇରେକ୍ଟରଙ୍କ ନାଁ ଥାଏ, ଆର୍ଟିଷ୍ଟଙ୍କ ନାଁ ଥାଏ, ତାପରେ ବହୁତ ସାରା ଟିମ୍ ଯୋଉମାନେ ରହିଛନ୍ତି ସମସ୍ତଙ୍କର ନାଁ ଥାଏ। ତ ସେମାନେ ସମସ୍ତଙ୍କ ସହମତି ଅନୁସାରେ ଏଇଆ ହେଲା କି ଯେ ଆର୍ଟିଷ୍ଟ ଆସୋସିଏସନ ଆଉ director association, technician association, camera association, camera team association ଏମାନଙ୍କୁ ବି ମାନେ ଗୋଟେ ମେଲ୍ ଯିବ କି ୟା ଉପରେ କିଛି ଡିସ୍କସନ୍ ହଉ ଆଉ ତାଙ୍କ ସାଙ୍ଗରେ ମାନେ କିଛି ତାଙ୍କ ଉପରେ ବି ତାଙ୍କର ବି କ'ଣ ସହମତି ରହିଛି ସେଇ ଉପରେ। ଆଉ ତାପରେ ମୁଁ ପଏଣ୍ଟ ରଖିଥିଲି କି ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ପାଇଁ। ଆଉ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ସେମାନେ କହିଲେ ସେଇଟା ମାନେ ତାଙ୍କ ଜୁରିଡିକ୍ସନରେ ନାହିଁ ଆଉ ଏବେ ବି ଡିଷ୍ଟ୍ରିବ୍ୟୁସନ ସିଷ୍ଟମଟା ଗ୍ରେ ଲାଇନରେ ଅଛି। ତ ମୁଁ ଚେଷ୍ଟା କରିବି ସେଇ ବିଷୟରେ ବି ଆଗକୁ କେମିତି କିଛି ସମାଧାନ ବାହାର କରିପାରିବ, ସେଇ ଜିନିଷର ବି କ'ଣ ହେଇପାରିବ। ତ ଏଇଭଳିଆ ମାନେ ଆଉ ଯାହା ବି ହେଲେ ମୁଁ ଆପଣଙ୍କୁ ଜଣେଇବି। ଆଜି industry principal secretary sir Hemant Sharma ସାର୍ଙ୍କ ସାଙ୍ଗରେ ମୋର ମିଟିଂ ଥିଲା ଆଉ ଯାହା ବି ପଏଣ୍ଟ ଥିଲା ମୋର, ମୁଁ ସେଇଟା ସାର୍ଙ୍କ ସାମ୍ନାରେ ରଖିଲି ଆଉ ସେ ମାନେ ତାଙ୍କ ସାଙ୍ଗରେ ଗୋଟେ ହେଲ୍ଦି ଡିସ୍କସନ୍ ହେଲା ଆଉ ମୋତେ ବହୁତ ଖୁସି ଲାଗିଲା। ସେ କହିଲେ ଯାହା ବି ଜିନିଷ ଅଛି ସେ ଉପରେ ସେ ଆମର OFDC chairman Kuna Tripathi ସାର୍ଙ୍କ ସାଙ୍ଗରେ ଡିସ୍କସନ୍ କରିବେ, ବହୁତ ଶୀଘ୍ର ୟାର କିଛି ସମାଧାନ ବାହାର କରିବେ ବୋଲି ସେ କହିଲେ। ଆମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ରହିଛି, ଡିଷ୍ଟ୍ରିବ୍ୟୁସନରେ ବହୁତ ସାରା ପ୍ରୋବ୍ଲେମ୍ ଆସୁଛି, ସେଇ ବିଷୟରେ ବି ଡିସ୍କସନ୍ କଲେ ଆଉ ସେ ତା ଉପରେ ବି ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ଆଉ ଯାହା ବି ମାନେ ସିଷ୍ଟମରେ ଯାହା ବି ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଯାହା ବି କିଛି ଦରକାର, ସେ କହିଛନ୍ତି ତା ବିଷୟରେ ବହୁତ ଶୀଘ୍ର ଆଲୋଚନା କରିବେ ଆଉ କିଛି ଗୋଟେ ଭଲ ମାନେ ଆଗକୁ ପଦକ୍ଷେପ ନେବେ ବୋଲି ସେ କହିଛନ୍ତି।